ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ଏ ଭୂମି ଲୋକ ପାଦେ ବସେ, ନାଭିରେ ଭୁବ ଯେ ପ୍ରକାଶେ। ସ୍ୱର୍ଲୋକ କଳ୍ପିତ ମୂର୍ଦ୍ଧନି, ବିଶ୍ୱଦେହେ ବା ବିଶ୍ୱମାନି। ନାରଦ ଆଗେ ବେଦବର, ଯାହା କହିଲେ ବେଦସାର। ସୁଜନ ଜନଙ୍କ ଶ୍ରବଣେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ଯେମନ୍ତେ ବ୍ରହ୍ମାଣ୍ଡର ସୃଷ୍ଟି ଭିଆଇ ଥିଲେ ପରମେଷ୍ଟି। ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମରାଶି। ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା। ତାହା କହିବା ତୋତେ ଭଲେ, ଇନ୍ଦ୍ରିୟାର୍ଥ ଇନ୍ଦ୍ରି ତୁଲେ। ବଚନ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବସେ ତା ବ୍ୟାହାନ୍ତେ। ରସନା ଷଡ଼ ରସ ରସେ, ଜଳାଧିପତି ଯହିଁ ବସେ। ସେ ଦେବ ପିତୃ ନରଙ୍କର, ଅନ୍ନର ସ୍ଥାନ ସେ ଆବର। ପ୍ରାଣ ସହିତେ ଦଶ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରୟ କଲେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପାର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ। ଶବଦାର୍ଥେ କର୍ଣ୍ଣବେନି, ଦିଗ ବସଇ ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଯେ ସର୍ବଯଜ୍ଞ ବସ୍ତୁ ସାର, ସର୍ବ ସୌଭାଗ୍ୟର ଯେ ଘର। ଚର୍ମ ଉପରେ ରୋମ ଭେଦି, ସେ ବୃକ୍ଷ ଯେଣେ ଯଜ୍ଞ ସାଧି। କେଶ ପ୍ରକାଶ ମୁଣ୍ଡେ ଦାଢ଼ି, ଯେ ପାଦେ କରେ ନଖ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୌହ ମେଘ ପ୍ରଭା।
ବାସବ ଆଦି ଦିଗପାଳେ ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ସର୍ବ କୁଶଳ କାରଣ ସକଳ ଭୟ ନିବାରଣ। ସେ ହରି ଚରଣ କମଳ ସକଳ କାମ ବରସ୍ଥଳ। ସେ ସର୍ଗ ଶୁକ୍ର ଘନ ରସ ଯା ମେଢ଼େ ପ୍ରଜାପତି ବାସ। ମନ ଇନ୍ଦ୍ରିୟ ରସେ ରସେ ଜନନେ ପ୍ରଜାପତି ବସେ। ସନ୍ତାନ ଅର୍ଥେ ସେ କଳ୍ପିତ ସମ୍ଭୋଗ କାମେଣ ନିବୃତ। ମଳ ଉତ୍ସର୍ଗ ମଳଦ୍ୱାରେ ଯମ ବସଇ ଅଧିକାରେ। ନାଡ଼ୀ ସମୂହେ ନଦୀ ନଦେ ଗିରି ସମୂହେ ଅସ୍ଥି ଭେଦେ। ତାଗୁଦ ହିଂସା ଅଲକ୍ଷ୍ମୀର ମରଣ ଯାତନାର ଘର। ପରାଭବ ତା ପୃଷ୍ଠଦେଶେ ଅଧର୍ମ ସଙ୍ଗେ ତମ ବସେ। ସପତ ସିନ୍ଧୁ ଗର୍ଭେ ରହି ଭୋଜନେ ତୁଷ୍ଟି ପୁଷ୍ଟି ବହି। ଉଦରେ ମୃତ୍ୟୁ ହୃଦଦେଶେ ସର୍ବବ୍ୟାପକ ମନେ ବସେ। ବିରାଟ ଆତ୍ମା ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି ତୋ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମା ଭାଗେ। ବ୍ରହ୍ମା ନାରଦ ଭବ ଆଦି ମୁନିଏ ଯେତେ ବେଦବାଦୀ। ସୁର ଅସୁର ନର ନାଗ ଯେ ସରୀସୃପ ଖଗ ମୃଗ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।